ଖାଲି ମାନେ ଏତେ ଜୋରସେ କାନ୍ଦିଲା ଯେ ମାନେ କିଛି ଲାଷ୍ଟକୁ ମାନେ କାନ୍ଦି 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 ହେଙ୍କା ଉଠିଗଲେ, ଜମା କାନ୍ଦି ପାରିଲାନି।
ପୁଅ ଚେକଅପ୍ ହେଇକି ଆସିଲା, ଶୋଇପଡ଼ିଛି ବୋଧେ ନା କ'ଣ କହିଲେ ଡକ୍ଟର?
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ପୁଅର ଟିକେ କ'ଣ ହେଉଛି ନା, ଏବେ ଦେହ ଟିକେ ଖରାପ ରହୁଛି। ତ କ'ଣ ହେଉଛି ଆମେ ଆସିଲେ ଆପଣମାନଙ୍କୁ ଜଣେଇବୁ। ଏବେ ଯାଉଛୁ ତାକୁ ଟିକେ ହସ୍ପିଟାଲ ନେଇକି। ତ ଏଠି ବାହାରି ଯାଇଛି ଗୁନୁରି। ଗୁନୁ, ହାଏ କରିଦିଅ। ପୁରା ସକ୍ସ ପିନ୍ଧି, ଚପଲ ପିନ୍ଧି, ନୂଆ ସାର୍ଟ ପିନ୍ଧି, ଘଣ୍ଟା ପିନ୍ଧି। ଆଉ ଚୁନୁମା, ଚୁନୁ ହାଏ କହିଦିଅ। ଚୁନୁମା, ତମ ଚପଲ କାଇଁ? ଆଉ ନାରାୟଣ କାହାନ୍ତି? ନାରାୟଣ ଖାଲି କୁନୁ କୁନୁ ହଉଛନ୍ତି, ହଗିସଟା ପିନ୍ଧିଦେଲେ ନା। ଏଇଟା ଡୁଗୁଲୁ ଧନୁଆ କାହିଁକି କୁଡୁ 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 କୁଡୁ। ହସ। ଚାଲ।
ଏଇ ଗୁନି, କୁଆଡ଼େ ଯାଉଛୁ ଗୁନୁ?
ହସ୍ପିଟାଲ ଯାଉଛି।
ହସ୍ପିଟାଲ ଯାଉଛ? ଆନିମା, ତମେ କୁଆଡ଼େ ଯାଉଛ? ଚପଲ ପିନ୍ଧିକି ଆଇଲାନି ନି।
ନିରମ କୁଆଡ଼େ ଯାଉଛି? ହଁ, ହସ୍ଟିପା ନୁହଁ, ହସ୍ପିଟାଲ।
ମେଡିକାଲ କହିଲେ କହିଥିଲେ।
ମେଡିକାଲ।
ମେଡିକାଲ କହିଥିଲେ।
ନାରାୟଣକୁ ନେଇକି ଯାଉଛି। କାହିଁ କହୁନା?
ପିଲାଟା ଆମର ରାଗିଛନ୍ତି।
କିନ୍ତୁ ସେ ରାଗର କିଛି ମୂଲ୍ୟ ନାହିଁ ନା। ହଁ?
ସବୁ କାମ ମୁଁ କରିବି, ହେଲେ ମୋ କଥା କେହି ବୁଝିବାକୁ ନାହିଁ।
ହଁ।
ଶୁଅ, ଏପଟେ ଶୁଅ।
ଠିକ୍ ଟାଇମ୍ରେ ଖାଇବାକୁ ଦଉନାହାନ୍ତି, ଠିକ୍ ଟାଇମ୍ରେ ପିଇବାକୁ ଦଉନାହାନ୍ତି। ରାଧା ସଦା ପୁଅକୁ ନେଇକି ହସ୍ପିଟାଲକୁ ଯାଇଛନ୍ତି।
ହାଏ, ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଆଉ ଏବେ ତ ମୋ ମୁହଁରେ ଦେଖିପାରୁଥିବେ କିଛି ବି ପିମ୍ପଲ୍ସ ନାହିଁ କି ଡାର୍କ ସର୍କଲ୍ ନାହିଁ। ତ ମୁହଁ ବି ବହୁତ ଗ୍ଲୋ କରୁଛି। ତ କିଛି ଦିନ ତଳେ ଦେଖିଥିବେ ମୁଁ ଗୋଟେ ସ୍କିନ୍ କେୟାରର ଭିଡ଼ିଓ ବନେଇଥିଲି, କିଓର ସ୍କିନ୍ର। ତ ଯେଉଁମାନେ ବି ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, କି ଯେଉଁମାନେ ସବସ୍କ୍ରାଇବର ମାନେ ନୂଆ ଅଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ତ କିଓର ସ୍କିନ୍ ଦ୍ୱାରା ମୁଁ ବହୁତ ସାରା ପ୍ରଡ଼କ୍ଟ ମଗେଇଥିଲି ଆଉ ସେଥିରେ ବହୁତ ଭଲ ଡର୍ମାଟୋଲୋଜିଷ୍ଟ ମାନେ ଅଛନ୍ତି। କିଓର ସ୍କିନ୍ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ, ଅଳ୍ପ ହଉ ବହୁତ ହଉ ସବୁ ଜାଣିଥିବେ କିଛି କଥା। ତ ଯେଉଁମାନେ ବି ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ କହିଦେଉଛି। କିଓର ସ୍କିନ୍ ହେଉଛି ଏମିତି ଗୋଟେ ଆପ୍ ଯେଉଁଥିରେ କି ଆପଣଙ୍କର ଯଦି କିଛି ସ୍କିନ୍ ପ୍ରୋବ୍ଲେମ୍ ଅଛି କି ହେୟାର ପ୍ରୋବ୍ଲେମ୍ ଅଛି କି ବଡ଼ିର କିଛି ପ୍ରୋବ୍ଲେମ୍ ଅଛି, ଆପଣ ଡାଇରେକ୍ଟ ସେଥିରେ ଥିବା ଡର୍ମାଟୋଲୋଜିଷ୍ଟ ମାନଙ୍କ ସହିତ କନସଲ୍ଟ କରିପାରିବେ। ଆଉ ଏଥିରେ କିଛି ବି ଆପଣଙ୍କୁ ଫି ଦେବାକୁ ପଡ଼ିବନି। ତ ମୋର ଯେମିତିକି ସ୍କିନ୍ରେ ପ୍ରୋବ୍ଲେମ୍ ଥିଲା, ମୋ ମୁହଁରେ ତ ବହୁତ ସାରା ପିମ୍ପଲ୍ସ ବାହାରୁଥିଲା, ଡାର୍କ ସର୍କଲ୍ ହେଇଥିଲା। ତ ମୁଁ ସ୍କିନ୍ ବିଷୟରେ ଡର୍ମାଟୋଲୋଜି ସହିତ କଥା ହେଇଥିଲି। ଯେମିତିକି ସିଏ ଆପଣମାନଙ୍କୁ ବହୁତ ସାରା କୋଶ୍ଚିନ୍ ପଚାରିବେ, ଆପଣ କ'ଣ ଖାଉଛନ୍ତି, କେତେ ଟାଇମ୍ ଖାଉଛନ୍ତି, ପାଣି ଠିକ୍ସେ ପିଉଛନ୍ତି କି ନାହିଁ। ତ ବହୁତ ସାରା କୋଶ୍ଚିନ୍ ପଚାରିବେ ଆଉ ଆପଣଙ୍କ ଫ୍ରଣ୍ଟରୁ ଗୋଟେ, ସାଇଡ଼୍ରୁ ଗୋଟେ, ଦୁଇଟା ଫଟୋ ମାଗିବେ। ତ ତାକୁ ରିଲେଟେଡ୍ କରିକି ଆପଣଙ୍କୁ କିଛି ପ୍ରଡ଼କ୍ଟ ଆପଣଙ୍କୁ ଦେବେ। ଯେମିତିକି ଦେଖିପାରୁଥିବେ, ମୋତେ କିଟ୍ଟା ମିଳିଥିଲା ଆଉ ଆ ଭିତରେ ବହୁତ ସାରା ପ୍ରଡ଼କ୍ଟ ଅଛି। ଆଉ ଏ ପ୍ରଡ଼କ୍ଟଟା ଆପଣ ଦେଖିପାରୁଥିବେ, କିଟ୍ର ଦାମ ମୋତେ ମାତ୍ର 1500 ଦେବାକୁ ପଡ଼ିଥିଲା। ଆଉ କିଛି ବି ଫାଷ୍ଟ ଯେତେବେଳେ ଡର୍ମାଟୋଲୋଜିଷ୍ଟ ସହିତ କଥା ହେଇଥିଲି, ମୋତେ କିଛି ବି ଫି ଦେବାକୁ ପଡ଼ିନଥିଲା। ଆଉ ଆପଣ ବାହାରେ ଯଦି କୌଣସି ଗୋଟେ ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ଆପଣଙ୍କୁ ଫାଷ୍ଟ କିଛି ଫି ଦେବାକୁ ପଡ଼ୁଛି। ତାପରେ ଆପଣ ଯାହା ବି ଡକ୍ଟର ମେଡ଼ିସିନ ହଉ, ପ୍ରଡ଼କ୍ଟ ହଉ, ଯାହା ବି ଲେଖୁଛନ୍ତି, ତ ଏକ୍ସଟ୍ରା ଚାର୍ଜ ଆପଣଙ୍କୁ କିଛି ପଡ଼ିଯାଉଛି। କିନ୍ତୁ ଆପଣଙ୍କୁ ଏଠି କିଛି ଫି ଦେବାକୁ ପଡ଼ିବନି। ଯାହା ବି ପ୍ରଡ଼କ୍ଟ ଆଣିବେ, ତାର ଖାଲି ଫି ଦେବାକୁ ପଡ଼ିବ। ଯେମିତିକି ମୋତେ ଚାରିଟା, ମୋ ଫେସ୍ ଅନୁସାରେ ମୋତେ ଚାରିଟା ଜିନିଷ ମିଳିଥିଲା। ତ କିଓର ସ୍କିନ୍ର ଫେସ୍ ୱାଶ୍ ମିଳିଥିଲା, ଆଉ ଗୋଟେ ମଶ୍ଚରାଇଜର, ଆଉ ଗୋଟେ ସନସ୍କ୍ରିନ୍ ମିଳିଥିଲା, ଗ୍ଲାଇକୋନେମ୍ ଏସିଡ୍ କ୍ରିମ୍ ମିଳିଥିଲା। ମୋ ମୁହଁରେ ଯେଉଁ ଆକ୍ନିସ୍ ହେଉଛି, ତ ସେଥିପାଇଁ ଗୋଟେ ଜେଲ୍ ଦେଇଥିଲେ ଲଗେଇବା ପାଇଁ। ତ ମୁଁ ତ ପ୍ରାୟ ୱାନ୍ ମନ୍ଥ ହେଲାଣି ୟାକୁ ୟୁଜ୍ କରୁଛି। ତ ୟୁଜ୍ କଲା ପରେ ଆପଣ ତ ପୁରା ରେଜଲ୍ଟ ଦେଖିପାରୁଥିବେ, ଏବେ ମୁହଁରେ କିଛି ବି ପିମ୍ପଲ୍ସ ନାହିଁ। ତ ମୁଁ ସାଇଡ଼୍ରେ ଫଟୋ ବି ଦେଇଦେବି ପୂର୍ବର ଆଉ ଏବେକାର। ତ ସାଇଡ଼୍ରେ ମୋ ମୁହଁରେ ବହୁତ ବଡ଼ ବଡ଼ ପିମ୍ପଲ୍ସ ଉଠିଥିଲା। ମୁଁ ୱାନ୍ ମନ୍ଥ ପାଖାପାଖି ହେଲାଣି ୟାକୁ ୟୁଜ୍ କରୁଛି ଆଉ ଏବେ ମୁହଁରେ କିଛି ବି ପିମ୍ପଲ୍ସ ନାହିଁ। ମୁଁ ତ ଆପଣମାନଙ୍କୁ ସଜେଷ୍ଟ କରିବି କି ଆପଣ ଯାଆନ୍ତୁ, କିଓର ସ୍କିନ୍ ଆପ୍ ଡାଉନଲୋଡ଼ କରନ୍ତୁ। କିଓର ସ୍କିନ୍ ଦ୍ୱାରା ଆପଣଙ୍କୁ ବହୁତ ଭଲ ବେନିଫିଟ୍ ମିଳିବ। ମୋତେ ତ ବହୁତ ଭଲ ବେନିଫିଟ୍ ମିଳୁଛି। ମୋ ମୁହଁରେ ବହୁତ ସାରା ପିମ୍ପଲ୍ସ ହେଉଥିଲା, ତ ଏବେ ତ ଆପଣ ପୁରା ରେଜଲ୍ଟ ଦେଖିପାରୁଥିବେ। ତ କିଓର ସ୍କିନ୍ର ପ୍ରଡ଼କ୍ଟ ଗୁଡ଼ା ପୁରା ନ୍ୟାଚୁରାଲ ଆଉ ଆପଣଙ୍କ ଫେସ୍କୁ ସେମାନେ ଦେଖିକି ହିଁ ଆପଣଙ୍କୁ ସବୁ ପ୍ରଡ଼କ୍ଟ ଦେବେ। ସ୍କିନ୍ର ଗୋଟେ ଭଲ ବେନିଫିଟ୍, ସବୁଠୁ ଭଲ ବେନିଫିଟ୍ ହେଲା କି ଡକ୍ଟର ଆପଣଙ୍କ ସହିତ ପୁରା କନେକ୍ଟ ହେଇକି ରହିବେ। କିଛି ପ୍ରୋବ୍ଲେମ୍ ହେଲେ ଆପଣ ଡାଇରେକ୍ଟଲି ବି ପୁରା ବିନା ଫିରେ ଡକ୍ଟରଙ୍କ ସହିତ କଥା ବି ହେଇପାରିବେ। ତ ମୁଁ ତ ଆପଣଙ୍କୁ ରେକମେଣ୍ଡ କରିବି କି ଆପଣ ଯାଆନ୍ତୁ, କିଓର ସ୍କିନ୍ ଆପ୍ ଡାଉନଲୋଡ଼ କରନ୍ତୁ। ଏଥିରେ ପ୍ରଡ଼କ୍ଟ ବହୁତ ହି ଭଲ, ପୁରା ବିନା ଟେନସନ୍ରେ ୟୁଜ୍ କରନ୍ତୁ।
ଆଉ ମୁଁ ଡେସ୍କ୍ରିପସନ୍ରେ ମୋ ଲିଙ୍କ୍ ଦେଇଦେବି, ତ ସ୍କ୍ରିନ୍ରେ ମୋ କୁପନ୍ କୋଡ଼୍ ଦେଇଦେବି RS100, ଯେଉଁଟାକି ମୋ ଟାଇଟେଲରେ କ୍ଲିକ୍ କରୁଛନ୍ତି, ଡେସ୍କ୍ରିପସନ୍ରେ ମୁଁ କିଓର ସ୍କିନ୍ ଆପ୍ର ଲିଙ୍କ୍ ଦେଇଦେଇଛି, ଆପଣ ସେଠୁ ଯାଇକି ଡାଇରେକ୍ଟଲି ଆପ୍କୁ ଇନଷ୍ଟଲ୍ କରି, ନହେଲେ କମେଣ୍ଟରେ ମୁଁ କିଓର ସ୍କିନ୍ ଆପ୍ର ଲିଙ୍କ୍ଟା ପିନ୍ କରିଦେଇଛି, ଆପଣ ସେଠୁ ବି ଯାଇକି ଡାଇରେକ୍ଟଲି ଆପ୍ ଇନଷ୍ଟଲ୍ କରିପାରିବେ। ତ ମୁଁ କିଓର ସ୍କିନ୍ ପ୍ରଡ଼କ୍ଟ ୟୁଜ୍ କଲା ପରେ ମୋତେ ତ ବହୁତ ଭଲ ବେନିଫିଟ୍ ମିଳିଛି। ଆପଣ ପୁରା ଦେଖିକି ବି ଜାଣିପାରୁଥିବେ। ତ ଆପଣ ବି ବିନା ଟେନସନ୍ରେ ୟୁଜ୍ କରନ୍ତୁ, ଆପଣଙ୍କୁ ବି ବହୁତ ଭଲ ରେଜଲ୍ଟ ମିଳିବ। ତା ସହ ଡକ୍ଟର ବି ଆପଣମାନଙ୍କ ସହିତ ପୁରା କନେକ୍ଟ ହେଇକି ୱାନ୍ ମନ୍ଥ ଯାଏ ରହିବେ। ଚାଲନ୍ତୁ, ଭିଡ଼ିଓରେ ବି ଆଗକୁ ବଢ଼ିବା।
ଆକ୍ଚୁଆଲି ଚୁନୁମା ଆମର ଗାଡ଼ିରେ ଶୋଇପଡ଼ିଲେ, ତ ଚୁନୁମାର ମୋର ଅଛୁ। ତ କ'ଣ ହେଇଛି ନା, ଆକ୍ଚୁଆଲି ଆମେ ଯେତେବେଳେ ଡକ୍ଟର ପାଖକୁ ଆରଥରକ ସାଇ ମେଡ଼ିକାଲକୁ ନେଇକି ଯାଇଥିଲୁ ପୁଅକୁ, ତ ସିଏ କହିଲେ ଯେ ନର୍ମାଲ୍ ଥଣ୍ଡା ହେଇଛି, ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ଠିକ୍ ବି ଥିଲା, କିଛି ଅସୁବିଧା ନାହିଁ। ଦିନରେ ଖେଳୁଛି, ଖାଉଛି, ପିଉଛି, ବୁଲୁଛି, କିଛି ଅସୁବିଧା ନାହିଁ। ଠିକ୍ ରାତି ମାନେ ପାଖାପାଖି 1 2ଟା ବେଳକୁ ସେ ଉଠିକି କାନ୍ଦୁଛି, ମାନେ ଏମିତି କାନ୍ଦୁଛି ଯେ କାନ୍ଦ ଟୋଟାଲ୍ ବନ୍ଦ ହେଲାନି କାଲି। ତ ଆମେ ସେଥିପାଇଁ ଡରିଗଲୁ। ମାମା କହିଲେ କି କାଳେ ମେ ବି ତାଙ୍କର ଥଣ୍ଡା ହେଉଥିବ କି କଫ ହେଉଥିବ, ମାନେ ସେ କହିପାରୁନଥିବ। ତେଣୁକରି ଟିକେ ଆସିଛୁ ଟିକେ ଡକ୍ଟରକୁ ଦେଖେଇ ଦେବା ପାଇଁ। ତ ବାଳକାଟି ଏଠି ଆମର ପେଡ଼ିଆଟ୍ରିକ୍ ଜଣେ ଆସୁଛନ୍ତି। ତ କାହିଁକିନା ସାଇ ମେଡ଼ିକାଲକୁ ଯିବାର ହେଇଥିଲେ ପୁରା ଭୋର ଭୋର ଯିବାର, ମାନେ ବୁକିଂ କରିବାକୁ ପଡ଼ିଥାନ୍ତା 7ଟାରୁ 8ଟା ଭିତରେ। ତ ଆମେ ଆଉ ବୁକିଂ କରିନଥିଲୁ। ତ ଏବେ ଆସିଛୁ ଏଠି ଦେଖିବା ପାଇଁ। ଦେଖେଇଦେବା କ'ଣ ଆକ୍ଚୁଆଲି କ'ଣ ଜିନିଷଟା ହେଉଛି, କାହିଁକି ଏମିତି ରାହା ଧରି କାନ୍ଦିଲା। ଆମେ ବି କାଲି ପୁରା ସକ୍ ହେଇଗଲୁ ପୁରାପୁରି। ତ ଏଠି ଯାଇଛନ୍ତି ସେମାନେ ଭିତରକୁ, ମୁଁ ଚୁନୁକୁ ଜଗିକି ଏଠି ଅଛି। ତ ଏଠି ଦେଖେଇଦେବା ପୁଅକୁ, ପୁଅକୁ ଦେଖେଇ ଦେଇକି ତାପରେ ବାହାରିବା। ପୁଅ ଚେକଅପ୍ ହେଇକି ଆସିଲା, ଶୋଇପଡ଼ିଛି ବୋଧେ ନା? କ'ଣ କହିଲେ ଡକ୍ଟର?
ସେ କହିଲେ ମାନେ ବାହାର ଖାଇବା ପାଇଁ ଷ୍ଟାର୍ଟିଂ କରିଛି ତ କାଳେ ପବନ ଫବନ ଅଟକି ଯାଉଥିବ କି
ରାତିରେ ହିଁ କାନ୍ଦୁଛି।
ଡରି ଯାଉଥିବ କହିଲେ କାଳେ। ସେମିତି କିଛି କାରଣ ନାହିଁ।
ମାନେ ଯୋଉ କଫ ଫଫ କିଛି ନାହିଁ ତ?
ସେ ଚେକିଲେ କହିଲେ କିଛି ବି କଫ ନାହିଁ, ମାନେ ଦେଖିଲେ ପୁରା।
ମାନେ ସବୁଆଡ଼େ ଦେଖିଲେ କିଛି ନାହିଁ।
ଛାତି ଦେଖିଲେ କଫ ଥଣ୍ଡା ଫଣ୍ଡା କିଛି ନାହିଁ।
ହଉ, ଗାଡ଼ି ଭିତରକୁ ଆସ।
ଦହିବରା ଖାଇଦେବା। ଗୁନୁ ଚୁନୁ, ଗୁନୁ ଚୁନୁ ଫୁଟି ବି ଦେବ ଆଉ।
କ'ଣ ଖାଉଛ? ଭାତ, ଡାଲି, ଲେମ୍ବୁ ପାଣି, ଆଉ କ'ଣ? ହଁ। ହଉ ପି।
ସେଠୁ ହସ୍ପିଟାଲ ପଳେଇ ଆସିଲା ପରେ ଖିଆ ପିଆ ଷ୍ଟାର୍ଟ କଲୁ। ଏବେ ଖାଇସାରିବା, ଖାଇସାରିଲା ପରେ ଦେଖିବା କ'ଣ ପ୍ଲାନ୍ ହେଉଛି।
ଚାଲନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି, ଖାଇ ପିଇକି ଟିକେ ରେଷ୍ଟ ନେଉଥିଲୁ ଆଉ ଚା ଫା ପିଇକି ଛୁଆଙ୍କୁ ଖୁଆଇକି ବି ଛାଡ଼ି ଦେଇଛୁ। ଟିକେ ଯିବା ବାଳକାଟି, ଅଳ୍ପ କିଛି ସଉଦା ସରିଯାଇଛି, ସଉଦା ଆଣିବା। ଆଉ ଆମେ ଟିକେ ଆଇବ୍ରୋ ସେଭ୍ ବହୁତ ଦିନ ହେଲାଣି କରିନୁ, କରିବା ଆଉ କିଛି ଖାଇକି ଆସିବା।
ତ ଚାଲନ୍ତୁ, ଆଜି ବହୁତ ଦିନ ପରେ ଆସିଛୁ ଆଇବ୍ରୋ ସେଭ୍ କରିବା ପାଇଁ। ପ୍ରାୟତଃ ମାସେ ଦେଢ଼ ମାସ ହେଲାଣି ଆସିନଥିଲୁ। ତ ଆଇବ୍ରୋ ସେଭ୍ କରିବୁ ଆଉ କିଛି ଘରକୁ ସଉଦା ନେବାର ଥିଲା, ସଉଦା ନେବୁ। ରିଲାଏନ୍ସ ଫ୍ରେଶ୍ରୁ କିଛି ନେବାର ଥିଲା। ତ ପୁଅର ତ ଦେହ ଭଲ ନାହିଁ, ଜଲ୍ଦି ଆଇବ୍ରୋ ସେଭ୍ କରିକି କିଣାକିଣି କରିକି ଜଲ୍ଦି ଘରକୁ ପଳେଇବା। ଆଉ ଏଠି ଯେଉଁଠିକି ଆମେ ପାର୍ଲର ଆସିଛୁ, ସେ ଆକ୍ଚୁଆଲି ଆମର ଆଗରୁ ଚିହ୍ନା। ତ ଆମେ ତ ପାର୍ଲର ଯେତେବେଳେ ଯାଉ କିଛି ବି କରୁନା, ଖାଲି ଆଇବ୍ରୋ ସେଭ୍ କରୁ। ତ ଚାଲନ୍ତୁ, ଫଟାଫଟ କାମ ସାରିକି ଘରକୁ ପଳେଇବା।
ଆଇବ୍ରୋ ସେଭ୍ କରିକି ପଳେଇ ଆସିଲୁ ଆଉ ଖାଇ ବି ଦେଲୁ। ଗୋଟେ ସଉଦା ଆଣୁଛନ୍ତି।
ଚାଲନ୍ତୁ, ବୋଉର ରାତିରେ ମାଛ ଆଉ ଏପଟେ ଛୁଆଙ୍କର ଅଣ୍ଡା। ହଇ ଗୁଣୁଚୁନୁ, ତମେ ଖାଇବ ମାଛ? ଧନୁମା ମା ଖାଇବ ମାଛ। ଚାଲନ୍ତୁ, ଭିଡ଼ିଓ ତ ଆପଣମାନେ ଦେଖିଲେ। ତ ଆକ୍ଚୁଆଲି କ'ଣ ହେଇଛି ନା, ଆଜି ଟିକେ କମ୍ ଭିଡ଼ିଓ ହେଇଛି ଏଇଥିପାଇଁ, କାହିଁକିନା ଆପଣ ଜାଣିଥିବେ ଛୁଆମାନଙ୍କର ଦେହ ଭଲ ନ ରହିଲେ ଏମିତିରେ ବି କାହାକୁ ଭଲ ଲାଗୁନି ଟିକେ ମାନେ ଭିଡ଼ିଓ ବନେଇବା ପାଇଁ।
ଭଲ ତ ଲାଗୁନି, ଛୁଆ ତିନିଟା ମାନେ ଖାଲି କେଁ କାଁ କେଁ କାଁ ହଉଛନ୍ତି, ଦେହ ଭଲ ନଥିଲେ ସେମାନଙ୍କୁ ବି ଭଲ ଲାଗୁନି।
ସେ କ'ଣ ହେଉଛି ନା, ଯେମିତି ସିଜନ୍ ଚେଞ୍ଜ ହେବ, ଗୁନୁ ଚୁନୁକୁ ଥଣ୍ଡା ହେଉଛି। ଆକ୍ଚୁଆଲି ଆମେ ବୁଝିପାରୁନୁ କିଛି। ଆମେ ଡକ୍ଟର ପାଖକୁ ନେଇକି ବି ଯାଉଛୁ, ଡକ୍ଟର କହୁଛନ୍ତି ସେମିତି କିଛି ନାହିଁ, ଛୁଆଙ୍କର ଏଇଟା ହେବ, ଭଲ ହେବ, ସେଇଟା ଏମିତି ଲାଗିକି ରହିବ। ବଟ୍ ଆମକୁ ଲାଗୁଛି ତାଙ୍କୁ ଫ୍ରିକ୍ୱେଣ୍ଟଲି ତାଙ୍କର ଜଷ୍ଟ ମାସେ କି 2 ମାସ ଭିତରେ ଗୋଟେ ଥରେ ଥରେ ଥଣ୍ଡା ହେଉଛି। ତ ଫିର୍ ବି ମେଡ଼ିସିନ ଥରେ ଖାଇଦେବେ, ପୁଣି ମାସେ 2 ମାସ ଠିକ୍, ପୁଣି ସେମିତି ହେଉଛି। ତ ଏ ସିଜନ୍ ଯେତେବେଳେ ଚେଞ୍ଜ ହେଉଛି, ଥଣ୍ଡା ଫଣ୍ଡା ଆଉ ଟିକେ ଏପଟ ସେପଟ ହେବା ଦ୍ୱାରା ସେମିତି ହେଉଛି। ତ ଟିକେ ତାଙ୍କର ଭଲରେ କେୟାର ନେବା। ତ ଆକ୍ଚୁଆଲି କ'ଣ ହେଇଛି ନା, ସିରିୟସ୍ ମ୍ୟାଟର ଏଇଟା ହେଲା କି ହଠାତ୍ କ'ଣ ହେଲା ନା, 2 ଦିନ ଆମକୁ ପୁଅ ପୁରା ହଇରାଣ କରିଦେଲା। ଦିନେ କ'ଣ ହେଲା ନା, ଆମେ ଆକ୍ଚୁଆଲି ସେ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିନୁ। କ'ଣ ନା ବନାଇନି, କାହିଁକିନା ଆମେ ହଠାତ୍ କ'ଣ ହେଲା, ଗୋଟେ ଦିନ ରାତିରେ ପୁଅ ହଠାତ୍ ଏତେ ଜୋର ରାହା ଧରି କାନ୍ଦିଲା ଯେ ଭାଉଜ ପୁରା ପୁରା ଡରିଗଲେ।
ଭିଡ଼ିଓ ବି ବନା ହେଇନଥିଲା।
ଭାଉଜ ଡରିକି କହିଲେ, ନାଇଁ ନାଇଁ, ଆମେ ଯେମିତି ହସ୍ପିଟାଲ ଯିବା। ସେ ହଠାତ୍ ମାନେ କ'ଣ ହେଇଛି, ସ୍ୱପ୍ନ ଫପ୍ନ ଦେଖିଦେଇଛି, କ'ଣ ହେଇଛି, ହଠାତ୍ କିନା ଉଠିଗଲା, କାନ୍ଦିଲା। ତ ଆମେ
କାନ୍ଦିଲା ମାନେ ପୁରା ଜୋରରେ, ସେ ସେମିତି କେବେ ବି କାନ୍ଦେନି।
ତ ଆମକୁ ସେଇଟା ପୁରା ଗୋଟେ ଅନ୍ୟାଚୁରାଲ୍ ଲାଗିଲା। ତ ଆମେ ଡରିକି ପୁରାପୁରି ରାତି ସେତେବେଳକୁ 2ଟା 12:30 ଗୋଟେ ହେଇଯାଇଥିଲା।
12:30, ଗୋଟେ ହେଇଯାଇଥିଲା।
ତ ଆମେ ନେଇକି ବାଳକାଟି ହସ୍ପିଟାଲ ଯାଇଥିଲୁ। ତ ଡକ୍ଟର ଦେଖିଲେ, କହିଲେ ସେମିତି କିଛି ନାହିଁ, ଛୁଆ ଏମିତି ଟିକେ ଚିଡ଼ଚିଡ଼ ହେଇଯିବେ, ରାଗି ମାନେ କେତେବେଳେ କେମିତି ହେବ, ଏମିତି ମାନେ ହୁଏ।
ବଟ୍ ଭାଉଜ ଯେମିତି ଡରିଗଲେ, ତ ଆମକୁ ବି ସେମିତି ଡର ଲାଗିଲା। ମୁଁ ବହୁତ ମନା କରୁଥିଲି, ଫିର୍ ବି ଯେତେବେଳେ ଭାଉଜ ଏତେ ଜୋରରେ ରିଆକ୍ଟ କଲେ, ମୋତେ ନେଇକି ତାକୁ ହସ୍ପିଟାଲ ଯିବାକୁ ପଡ଼ିଲା। ତ ସିଏ ଗୋଟେ ଦିନ ହେଇଥିଲା। ପୁଣି ତାର 6-7 ଦିନ ପରେ ହଠାତ୍ କ'ଣ ହେଲା ନା ଏମିତି ପୁଣି ଆଉଥରେ କାନ୍ଦିଲା। ତ କିଛି ନାହିଁ, କାନ୍ଦିଦେବ, ଅଧଘଣ୍ଟା ଖଣ୍ଡେ କାନ୍ଦିବ ଜମା, ଯିଏ ଯାହା ବୁଝେଇଲେ, ଯେତେ ବୁଝେଇଲେ, ଯାହା କହିଲେ, ଖାଇବନି ପିଇବନି। ତାପରେ ପୁଣି ତ ଅଧଘଣ୍ଟା ପରେ ପୁଣି ଯେତେବେଳେ ରାହା ଧରି କାନ୍ଦ ମଜେ ତ ନିଦ ଲାଗି ଶୋଇପଡ଼ିବ। ପୁଣି ସକାଳୁ ଉଠିଲା ବେଳକୁ ପୁଣି ଆଜ ୟୁଜୁଆଲ୍ ଯେମିତି ହସିବ ଖେଳିବ, ସବୁ ଜିନିଷ ଚାଲିବ। ତ ଟିକେ ମାମା ସେଥିପାଇଁ ଟିକେ ଓରିଡ଼ ହେଉଥିଲେ କି ନାଇଁ, ତାକୁ ହସ୍ପିଟାଲ ଦେଖିବାକୁ। ତ ଆମେ ଅଲରେଡ଼ି ଯାଇଥିଲୁ ପେଡ଼ିଆଟ୍ରିକ୍ ହସ୍ପିଟାଲ, ବାଳକରୁ ଜଣେ ଆସୁଛନ୍ତି, ତାଙ୍କୁ ଦେଖେଇଲୁ। କଫ ଫଫ କାଳେ ରହିଯାଇଥିବ କି କ'ଣ ହେଉଥିବ, ସେ ଦେଖିଲେ, ସେମିତି କିଛି ଅଧିକ ପ୍ରୋବ୍ଲେମ୍ ନାହିଁ। ସିଏ ତାଙ୍କ ତରଫରୁ ଦେଖିକି ଗୋଟେ ଗୋଟେ ମେଡ଼ିସିନ ଦେଲେ ତାଙ୍କ, ମାନେ ଯେମିତି ହଜମ ହେବ କି ନହେଲେ ଥଣ୍ଡା ଫଣ୍ଡା ପାଇଁ। ତ ସେମିତି ମେଜର ଜିନିଷ ସେମିତି କିଛି ନାହିଁ। ବଟ୍ ଯେହେତୁ ପ୍ୟାରେଣ୍ଟସ୍, ତ ଆମେ ଦୁଇଟା ଛୁଆ ଅଲରେଡ଼ି ଆମର ବଡ଼ ହେଇଛନ୍ତି, ଗୁନୁ ଚୁନୁ।
ସେମିତି ସେ କେବେ ହେଇନାହାନ୍ତି।
ସେ ରାତି ଅଧରେ ସେମିତି କେବେ ଆମକୁ କୌଣସି ପ୍ରକାର ପରିସ୍ଥିତି ପଡ଼ିନି ଯେ ତାଙ୍କୁ କେବେ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। କାହିଁକିନା ତାଙ୍କର ହଁ କେତେବେଳେ କେମିତି ଥଣ୍ଡା ହେଇଯାଏ।
ଥଣ୍ଡା ଜ୍ୱର, ଆଉ କିଛି ନାହିଁ ତାଙ୍କର।
ତ ଆକ୍ଚୁଆଲି ମୋତେ ଜଣେ କହିଲେ କି ଯେ ଯେଉଁ ଛୁଆମାନେ ସିଜରିଂ ହେଇକି ଜନ୍ମ ହେଇଥାନ୍ତି, ସେଇମାନଙ୍କର ହିଁ ବେଶୀ ଏଇ ଥଣ୍ଡା ଜ୍ୱର ପ୍ରୋବ୍ଲେମ୍। କାହିଁକିନା ଆଖି ସାମ୍ନାରେ ଜଣେ ଆମର ଡେଲିଭରି, ମାନେ ନର୍ମାଲ ଡେଲିଭରି ଜଣଙ୍କର, ତାଙ୍କ ଛୁଆର ଟୋଟାଲ ତାଙ୍କ ଘରେ ଜ୍ୱର ହିଁ ନାହିଁ ସେ କହିବା କଥା। କିନ୍ତୁ ସିଏ କହିବା କଥା କି ଯେଉଁ ଛୁଆମାନେ ଥଣ୍ଡାରେ, ମାନେ ଏଇ ଯେଉଁ ସିଜରିଂ ହେଇକି ଜନ୍ମ ହୁଅନ୍ତି, ତାଙ୍କର ଟିକେ ଦେହରେ ସବୁବେଳେ ଏମିତି ଥାଏ। ତ ଏଇ ପିଲା ସେଥିପାଇଁ ଦାୟୀ। ମୁଁ କହିଲି, ୟାର ନର୍ମାଲ କର, ନର୍ମାଲ କର। ନାଇଁ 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 ନାଇଁ, ଆମର ଦ୍ୱାରା ହବନି। ପେନ୍ ପର୍ଯ୍ୟନ୍ତ ବି ଗଲେନି। ତାପରେ କହିଲେ ଆମର ଡକ୍ଟର
ଡେଟ୍ ତ ପଳେଇଲା ନା, ପେନ୍ ହେଲାନି।
ତ ଚାଲନ୍ତୁ, ଆକ୍ଚୁଆଲି କ'ଣ ହେଇଛି ନା, ସତରେ ଆକ୍ଚୁଆଲି ଯେଉଁମାନେ ସିଜରିଂ ଛୁଆମାନେ ସବୁ ପୁରା
ମୁଁ ତ ନର୍ମାଲ, ମୋର କଣ ପାଇଁ ଏତେ ଥଣ୍ଡା ଅଛି? ମୋର କଣ ପାଇଁ ଦେହ ଖରାପ ଅଛି?
କ'ଣ ସେତେବେଳେ ବି ହଉଥିଲା?
ହଁ, ସେତେବେଳେ
ଛୋଟ ପିଲାବେଳେ ହଉନଥିଲା ନା। ତ ଆମେ ସବୁ ନର୍ମାଲ, ଥଣ୍ଡା ଜ୍ୱର ଏତେ ନାହିଁ। ଆପଣ ଦେଖିପାରୁଥିବେ, ବହୁତ କମ୍ ରେୟାର ଆମ ଦେହ ଖରାପ ହେଉଛି। ତ ଫିର୍ ବି ଚାଲନ୍ତୁ, ଏବେ ତ ସିଚୁଏସନ୍ ଚେଞ୍ଜ ହେଉଛି, କାହିଁକିନା ଆମେ ଯେତେ ମଡ଼ର୍ଣ୍ଣ ହେଉଛେ ସେତେ ଆମର ଷ୍ଟ୍ରଙ୍ଗନେସ୍ କମିଯାଉଛି। ପୁରା ଡରିକି ଛାନିଆ ମ୍ୟାଡ଼ାମ ମା ମାନେ, ଆଜିକାଲି ଡରୁଆ ମା ମାନେ ସବୁ। ଚାଲନ୍ତୁ, ଏସବୁ ଜିନିଷ ଭିତରେ ସବୁ ଭାଉଜ, ଆକ୍ଚୁଆଲି ଭାଉଜ ଏଠି ବସିନାହାନ୍ତି ଏଇଥିପାଇଁ କି ସେ ଛୁଆମାନେ ସବୁ ତିନି ଜଣ ଯାକ ସେପଟେ ଅଛନ୍ତି। ଭାଇ ବି ପଳେଇ ଆସିଲେଣି, ସେ ଟିକେ ସେପଟେ ଅଛନ୍ତି। ତ ଆମେ ଭାବିଲୁ ଆପଣଙ୍କ ଭିଡ଼ିଓରେ ସବୁ ଜିନିଷ ଜଣେଇ ଦେବା ପାଇଁ। ତ ଏମିତି ସବୁ ଚାଲିଛି। ଦେଖିବା, କାଲିଠୁ ସବୁ ଜିନିଷ ପୁରା ନର୍ମାଲ୍ ହେବ। ବାକି ଆମର କାଲିଠାରୁ ଗୋଟେ କାମ ଷ୍ଟାର୍ଟ ହେଉଛି, କାହିଁକିନା ଆମର ଯେଉଁ ଗାଡ଼ି ଆସିବା ପ୍ରୋଗ୍ରାମ୍ ହେଇଯାଇଛି, ତ ଅର୍ଡ଼ର ଦିଆ ହେଇଯାଇଛି, ସିଏ ୱାନ୍ ମନ୍ଥ ଲାଗିବ। ତ ଭାଇ ଦେଇଛନ୍ତି ଟାର୍ଗେଟ୍ ୱାନ୍ ମନ୍ଥ ଭିତରେ ସେପଟେ ଯେଉଁ ଗ୍ୟାରେଜଟାକୁ କମ୍ପ୍ଲିଟ୍ କରିବା ପାଇଁ। ତାପରେ ସେ ଫାର୍ମ ହାଉସ୍ ଧୀରେ ଧୀରେ କରି କାମ ଷ୍ଟାର୍ଟ ହେବ। ତ କାଲିଠାରୁ ଆମେ ଭାବୁଛୁ କାମଟାକୁ ଷ୍ଟାର୍ଟ କରିବା ପାଇଁ। ତ କାଲିଠାରୁ ସେ କାମଟା ଷ୍ଟାର୍ଟ କରିବା, ତାକୁ ୱାନ୍ ମନ୍ଥ ଭିତରେ କମ୍ପ୍ଲିଟ୍ କରିଦେଲେ ଗାଡ଼ି, କାହିଁକିନା ଆମର ଛୋଟ ଗ୍ୟାରେଜଟା ଭିତରେ ପଶିବ କି ନାହିଁ ଡାଉଟ୍, ମୋତେ ଲାଗୁନି ପଶିବ। ଆଉ ସେ ଗାଡ଼ିଟା ୱାନ୍ସ ପଶିଗଲା ପରେ ଆଉ ଜାଗା ହେବନି କିଛି।
ଆଉ ବାଇକ୍ ଫାଇକ୍ କିଛି ରହିପାରିବନି।
ତ ତେଣୁକରି ଆମେ ପ୍ଲାନ୍ କରୁଛୁ ସେଠି ଇମିଡ଼ିଏଟଲି କାମ କମ୍ପ୍ଲିଟ୍ କରିଦେବା ପାଇଁ। ତ ଏମିତି କାମ ଷ୍ଟାର୍ଟ ହେଇଯିବ କାଲିଠାରୁ। ଓକେ, ଏନିୱେ, ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଏମିତି ରଖିଥିବେ। ତ ସେଥିପାଇଁ ତ ଏଇ ସବୁ ଜିନିଷ କରିବା ପାଇଁ, ଯେତେ ପ୍ରୋବ୍ଲେମ୍ ଥାଉ, ଯାହା ଥାଉ, ତା ଭିତରେ ବ୍ଲଗ୍ସ କରିବା ପାଇଁ କି କଥା ହେବା ପାଇଁ କି ଆପଣମାନଙ୍କ ସହିତ ତ ବହୁତ ଭଲ ଲାଗେ। ହଁ, କିଛି ଲୋକଙ୍କ ପାଇଁ କମେଣ୍ଟ ମାନେ ରିପ୍ଲାଏ ଦେଉନି ବୋଲି କିଛି ଲୋକ ଖରାପ ଭାବୁଥିବେ, ବଟ୍ ଆମେ ଦେଖିକି ମୁଁ ପର୍ସନାଲି ରିପ୍ଲାଏ ଦେଉଛି। ଯଦି ଇନକେସ୍ କେତେବେଳେ କେମିତି ଦେଇପାରୁନି, ତ ଆପଣ ସେ ଭାବିବେନି, କାହିଁକିନା ଆପଣ ଜାଣୁଥିବେ ଛୋଟ ଛୁଆ ଘର, କେତେ ଛୁଆ ବିଜି ରହୁଛନ୍ତି। ତ ସେଥିପାଇଁ ଟିକେ ମାନେ ଲେଟ୍ ରିପ୍ଲାଏ ଦେଇଥିବି, କିନ୍ତୁ ରିପ୍ଲାଏ ଯେମିତି ହେଲେ ଦେଉଛି। ଆଉ ଏନିୱେ, କିଏ କିଏ ବାଲିଯାତ୍ରା ଯାଇଛନ୍ତି? ବାଲିଯାତ୍ରା ତ ବହୁତ ମଜା ହେଲା ଆମର, କାହିଁକିନା ଆମେ ଦୁଇ ଜଣ ଯେଉଁ ଯାଇଥିଲୁ ବହୁତ ଏନ୍ଜୟ କଲୁ। ଛୁଆମାନଙ୍କୁ ତ ନ ନେବାର କାରଣ ଆପଣ ଜାଣିଛନ୍ତି, ଛୁଆମାନଙ୍କ ଦେହ ଭଲ ନଥିଲା। ତାପରେ ବି ଭାଉଜଙ୍କୁ ବି ନ ନେବାର କାରଣ କି ଏତେ ଗହଳି ଭିତରେ ଏତେ ସମୟ ସେ ରହି ବି ପାରିନଥାନ୍ତା। ଆଉ ବାଲିଯାତ୍ରା ଏତେ ଏକ୍ସପାଣ୍ଡ ଏଥର ହେଇଥିଲା କି ମାନେ ଯୁଆଡ଼େ ଦେଖିବ ସିଆଡ଼େ ମେଳା। ତ ହଉ, ଭଲ ବନ୍ଦ ବି ହେଇଗଲା, ମାନେ ବନ୍ଦ ହେଇଗଲା ମାନେ ସରିଗଲା। ଆଉ ବହୁତ ଭଲ ସକ୍ସେସଫୁଲ୍ ହେଇଛି ଏଥର ବାଲିଯାତ୍ରା। 2 ବର୍ଷ ପରେ ହେଇଥିଲା, ମାନେ ବହୁତ ସକ୍ସେସଫୁଲ୍ ହେଇଛି ଏଥର ବାଲିଯାତ୍ରା। ତ ମାନେ ବହୁତ ଲୋକ ବହୁତ ଏନ୍ଜୟ କରିଛନ୍ତି ବାଲିଯାତ୍ରାରୁ। ତ ଏନିୱେ, ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଲାଇକ୍ କମେଣ୍ଟ କରିବାକୁ ଯେମିତି ହେଲେ ମାନେ କରିବେ ଯେମିତି ହେଲେ, ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଯଦି ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଆମର ତଳ ଯେଉଁ ନାଲି ବେଲ୍ ବଟନ୍ ମାନେ ସାଇଡ଼୍ରେ ଯେଉଁ ତଳେ ନାଲି ବେଲ୍ ବଟନ୍ ଅଛି, ତାକୁ କ୍ଲିକ୍ ବି କରିଦିଅନ୍ତୁ।
ସାଇଡ଼୍ରେ।
ଇମିଡ଼ିଏଟଲି ଆପଣଙ୍କୁ ମାନେ ନୋଟିଫିକେସନ୍ ପହଞ୍ଚିବ। ନହେଲେ କ'ଣ ହେଉଛି ନା କି ଆମେ ଭିଡ଼ିଓ ଛାଡ଼ୁଛୁ, ବେଳେବେଳେ କିଛି ଜଣେ ଜଣେ ସବସ୍କ୍ରାଇବର କହୁଛନ୍ତି କି ଆମେ କ'ଣ ଏତେ ଦିନ ହେଲାଣି ଆପଣଙ୍କର ଭିଡ଼ିଓ ପାଇନୁ। ତ ସେତେବେଳେ କ'ଣ ହୁଏ ନା, ଯେତେବେଳେ ଆପଣ ଅଲ୍ରେ ନୋଟିଫିକେସନ୍ ଅଲ୍ରେ ସେଟ୍ କରୁନାହାନ୍ତି, ତ କେତେବେଳେ ଆପଣଙ୍କୁ ନୋଟିଫିକେସନ୍ ଯାଉଛି, କେତେବେଳେ ଯାଉନି, ସେଥିପାଇଁ ହିଁ ପ୍ରୋବ୍ଲେମ୍ ହେଉଛି। ଆପଣମାନଙ୍କର ଭଲ ପାଇବା ଏମିତି ବନେଇକି ରଖିଥାନ୍ତୁ। କାଲି ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।